ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଯୋଉଠି ଯାଇଛନ୍ତି ଏହି ସମସ୍ୟାକୁ ନେଇକି ଲୋକମାନଙ୍କ ସହିତ କଥା ହେଉଛନ୍ତି। ଆମର ଆଜି ବି ବିଶ୍ୱାସ ଅଛି, ଆଜି ଯୋଉଠି ଯୋଉଠି ବି ଯିବେ, ଯୋଉ ସାଧାରଣ ଭକ୍ତମାନଙ୍କୁ ଭେଟିବେ, ଭକ୍ତଙ୍କର ଭାବ ବୁଝି ସେ ସବୁ ସମାଧାନ କରିକି ଯିବେ। ଏଇଠି ମାଆଙ୍କ ଆଜି ବିଜୟ ଦଶମୀ, ବିଜୟ ଦଶମୀରେ ଗୋଟେ ଶୁଭ ଅବସରରେ ମୁଖ୍ୟମନ୍ତ୍ରୀ ଆଜି ଲୋକଙ୍କ ପାଖକୁ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ସେ ସମସ୍ତ ପ୍ରକାର ସମାଧାନ କରିକି ଯିବେ ଆଜି।
ପୂର୍ବରୁ ଦେଖିଥିଲେ କେବେ?
ଦେଖନ୍ତୁ, ଆଗରୁ ତ ଲୋକମାନେ ଦେଖିବାକୁ ପାଉନଥିଲେ, ମୁଖ୍ୟମନ୍ତ୍ରୀ ଖୋଜୁଥିଲେ। ଆଜି ଲୋକମନ୍ତ୍ରୀ ସ୍ୱତଃ ପ୍ରବୃତ୍ତ ନିଜେ ଲୋକଙ୍କ ପାଖକୁ ଆସିଛନ୍ତି, ସେଇଟା କି ଆମମାନଙ୍କର ସୌଭାଗ୍ୟ, ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମ ପାଖରେ ପାଉଛୁ।
ନିହାତି ଭାବରେ ଲୋକମାନେ ଯେଭଳି ଭାବରେ କହୁଛନ୍ତି, ଆପଣ ଦେଖିପାରୁଥିବେ ଯେ ଲୋକମାନେ ନିଜେ ସୌଭାଗ୍ୟ ପ୍ରାପ୍ତି କରିଛନ୍ତି ଯେ ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ନୁହଁ, ବରଂ ଜଣେ ସାଧାରଣ ଲୋକ ହିସାବରେ ସେ ମାଙ୍କର ଦର୍ଶନ ପାଇଁ ମଣ୍ଡପରୁ ମଣ୍ଡପ ବୁଲୁଛନ୍ତି। ମା, କେବେ ଆଗରୁ ମୁଖ୍ୟମନ୍ତ୍ରୀଙ୍କୁ ଏତେ ପାଖରେ ଦେଖିଥିଲେ?
ନା, ମୁଁ ଆଜି ଦେଖୁଛି ପାଖରେ, ଭାରି ଖୁସି ଲାଗୁଛି ଦେଖିକିରି ଆଉ ଭିଡ଼ିଓ କରିକି ନଉଛି। ଆଉ ମୁଁ ଭାବୁଛି ଟିକେ ସାର୍ଙ୍କ ପାଖକୁ ଯିବି, ମୋର ସୁଭଦ୍ରା ପଇସା ବିଲକୁଲ ମିଳିନି। ମୁଁ ସାର୍ଙ୍କୁ ଟିକେ କହିବି ଆଇଛି ଦେଖିକିରି।
ଦୁର୍ଗା ପୂଜାରେ ପ୍ରବଳ ଭିଡ଼ ଥାଏ, କିନ୍ତୁ ଏଠି ସାଧାରଣ ଲୋକ ଭଳି ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି।
ଆସିଲେ ଆସିଲେ।
ନିହାତି ଭାବରେ ମୁଖ୍ୟମନ୍ତ୍ରୀ ବାହାରିଛନ୍ତି, ତାଙ୍କ ସହିତ ରହିଛନ୍ତି ବିଜେପିର ମଧ୍ୟ କିଛି ନେତୃବୃନ୍ଦ ରହିଛନ୍ତି ଏବଂ ତାଙ୍କ ସହିତ ରହିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ, ଯିଏ ଏଇ ଅଞ୍ଚଳର ମଧ୍ୟ ବିଧାୟକ ରହିଛନ୍ତି। ଆପଣ ଦେଖୁଥିବେ ଯେ ଫଟୋ ଚିତ୍ର ଦେଇ ବଡୁ ନିଯୋଗ ମଧ୍ୟ ସ୍ୱାଗତ କରୁଛନ୍ତି। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଇଏ ଫଟୋଚିତ୍ର ରହିଛି, ଏକ ଅନନ୍ୟ ଦିବ୍ୟ ସଂଯୋଗ ବୋଲି କୁହାଯାଇପାରିବ, କାରଣ ମାଙ୍କର ପୂଜା ଚାଲିଛି, ଦଶମୀ ପୂଜା ରହିଛି, ବିଜୟା ଦଶମୀ ରହିଛି। ଅଧର୍ମ ଉପରେ ଧର୍ମର ଜୟ, ଅନ୍ୟାୟ ଉପରେ ନ୍ୟାୟର ଜୟ କରିବା ପାଇଁ ମା ଧରାପୃଷ୍ଠକୁ ଓହ୍ଲେଇଥିଲେ। ବିଦାୟ ନେବେ, ଆଉ କିଛି ଘଣ୍ଟା ମଧ୍ୟରେ ଆମକୁ ଛାଡ଼ି ଚାଲିଯିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି ମଣ୍ଡପରୁ ମଣ୍ଡପ ବୁଲି ମାଙ୍କର ଏଇ ଯୋଉ ଦିବ୍ୟ ଶକ୍ତିର ଦିବ୍ୟ କରୁଣାର ଲାଭ କରୁଛନ୍ତି, ତାହା ହିଁ ଆପଣ ଦେଖିପାରୁଥିବେ ଯେ ବଡୁ ନିଯୋଗର ସଦସ୍ୟମାନେ ରହିଛନ୍ତି ଏବଂ ବଡୁ ନିଯୋଗ ସମେତ ଯେଉଁମାନେ ପୁରୁଣା ଭୁବନେଶ୍ୱରର ଅଧିବାସୀ ରହିଛନ୍ତି ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପୂଜା କରି ଏଠୁ ବାହାରୁଛନ୍ତି। ଆଗାମୀ ଯେଉଁ କାର୍ଯ୍ୟପନ୍ଥା ଗୁଡ଼ିକ ରହିଛି ବା କାର୍ଯ୍ୟସୂଚୀ ରହିଛି, ସେଠାକୁ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବୁ। ଯଦି କିଛି ପ୍ରତିକ୍ରିୟା ମିଳିବ ତାହେଲେ ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚେଷ୍ଟା କରୁଛୁ ଯେ କେମିତି ଭାବରେ ରହିଛି ଏଇ ମଣ୍ଡପ ଦର୍ଶନ, ମାଙ୍କର କରୁଣା ଲାଭ କରିବାର କେମିତି ଏଇ ସୁଯୋଗ ରହିଛି, କେମିତି ଅନ୍ୟାନ୍ୟ ମଣ୍ଡପ ଗୁଡ଼ିକର ଭିଡ଼ ଭିତରେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ଏକାକାର ହେବେ, ଏଇ ସବୁ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। ତେବେ ଆପଣ ଦେଖୁଥିବେ ଯେ ବଡୁ ନିଯୋଗର ଯେଉଁ କର୍ମକର୍ତ୍ତା ରହିଛନ୍ତି ତାଙ୍କ ସହିତ ବର୍ତ୍ତମାନ ସମ୍ମିଳିତ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ଆଲୋଚନା କରୁଛନ୍ତି। ଯେଉଁ ସାର୍ବଜନୀନ ଦୁର୍ଗାପୂଜା ସମିତି ରହିଛି ସେଠାକୁ ଯାଇଛନ୍ତି ଏବଂ ଯେଉଁ ସମ୍ମାନିତ କରାଯାଉଛି ତାଙ୍କୁ, ତାହା ମଧ୍ୟ ଆପଣ ଦେଖୁଥିବେ। ଏବଂ ଯାହା ରହିଛି ବର୍ତ୍ତମାନ ଚିତ୍ର ଆପଣ ଦେଖୁଥିବେ ଯେ ବଡୁ ନିଯୋଗର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ ସମ୍ମାନିତ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସାଙ୍ଗରେ ରହିଛନ୍ତି ମଧ୍ୟ ଏକାମ୍ର ବିଧାୟକ ମଧ୍ୟ ରହିଛନ୍ତି, ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ରହିଛନ୍ତି। ତେବେ ନିହାତି ଭାବରେ ସାଧାରଣ ଲୋକଙ୍କ ପାଖକୁ ଆସି ସାଧାରଣ ଲୋକଙ୍କ ସହିତ ଭେଟିବା ଗୋଟେ ବିରାଟ ବଡ଼ କଥା। ଭାଇ, ଆପଣ କେଉଁ ଅଞ୍ଚଳର, କେତେ ଖୁସି ଲାଗୁଛି ବର୍ତ୍ତମାନ ଏସବୁ ଦେଖିକି?
ଏଇଟା ଆମେ ଆମରି ଅଞ୍ଚଳରେ ଏଇଟା ହେଉଛି, ଭଲ ଲାଗୁଛି, ଆମେ ଖୁସି ଅଛୁ ଯେହେତୁ ଆସୁଛନ୍ତି, CM ଆସିଛନ୍ତି ଏଠିକି।
ଭାଇ, ବର୍ତ୍ତମାନ କେତେ ସମୟ ଅପେକ୍ଷା ପରେ ମୁଖ୍ୟମନ୍ତ୍ରୀ ଆସିଲେ, କେତେ ଖୁସି ଏଥିପାଇଁ?
ଆମେ ଜାଣିନୁ, ଏବେ ଆସିଲୁ ଆମେ।
ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି ପାଖରେ?
ହଁ, ପାଖରେ ଦେଖୁଛୁ।
ପାଖରେ କେବେ ଦେଖିଲେ?
ଆଗରୁ ଦେଖିଥିଲୁ, ଏବେ ବି ଦେଖୁଛୁ ଆଉ।
ନିହାତି ଭାବରେ ଆଗରୁ ମଧ୍ୟ ଦେଖିଥିଲେ, କିନ୍ତୁ ଏବେ ବି ଦେଖୁଛନ୍ତି। ଏବଂ ଯେତେବେଳେ ସାଧାରଣ ଲୋକଙ୍କ ସହିତ ମୁଖ୍ୟମନ୍ତ୍ରୀ ଦର୍ଶନ କରୁଛନ୍ତି, ସାଧାରଣ ଲୋକଙ୍କ ଭଳି ଗୋଟେ ଭିନ୍ନ ବାର୍ତ୍ତା ପ୍ରଦାନ କରୁଛି ନିଶ୍ଚିତ ଭାବରେ। ଏବଂ ଆଜିର ଏଇ ଯେଉଁ ଦୁର୍ଗା ପୂଜା ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଥିଲା ମୁଖ୍ୟମନ୍ତ୍ରୀଙ୍କର ଆରମ୍ଭ ହୋଇସାରିଛି ଏବଂ ବଢ଼େଇବାଙ୍କ ଛକ ନିକଟରୁ ହିଁ ଆରମ୍ଭ ହୋଇଛି ଏଇ ଦୁର୍ଗା ପୂଜା ମଣ୍ଡପ ବୁଲା ମୁଖ୍ୟମନ୍ତ୍ରୀଙ୍କର। ଏବଂ ଏହା ପରେ ପରେ ଯେଭଳି ଭାବରେ ଆମେ କହୁଥିଲୁ ଯେଉଁ କାର୍ଯ୍ୟସୂଚୀ ଅନୁସାରେ ଅନ୍ୟାନ୍ୟ ମଣ୍ଡପକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଯିବେ ଏବଂ ଯେତେବେଳେ ସାଧାରଣ ଲୋକ ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ସମ୍ମାନିତ ମଧ୍ୟ ହେଉଛନ୍ତି ତାଙ୍କ ଦ୍ୱାରା ବା ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି କିଛି ଲୋକ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଚିତ୍ର ଯାହା ମଧ୍ୟ ରହିଛି ଏବଂ ଏଇ ଯେଉଁ ଚିତ୍ର ରହିଛି ବୟାନ କରୁଛି ଯେ ଲୋକଙ୍କ ସରକାର କାହାକୁ କୁହାଯାଏ, ଲୋକଙ୍କ ସରକାର କେମିତି କାମ କରେ। ଯେତେବେଳେ ସାଧାରଣ ଲୋକଟିଏ ନିଜର ସମସ୍ୟା ବାବଦରେ କହିବାକୁ ଚାହୁଁଥାଏ, କାନଟିଏ ଆବଶ୍ୟକ କରେ ତା ଦୁଃଖ ଶୁଣିବା ପାଇଁ, ତା ସମସ୍ୟା ଶୁଣିବା ପାଇଁ।
ନେତୃବୀ ସୀମା, ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛନ୍ତି ଯେ ଲୋକ ନିଜର ନେତାଙ୍କୁ ପାଖରେ ପାଇ ବେଶ ଉତ୍ସାହିତ।
ଅନ୍ତତଃ ସେତକ କରିପାରିଲେ ସରକାରକୁ।
ଅନୁଗୁଳରୁ ପ୍ରକାଶ ପ୍ରଧାନ ଆମ ପ୍ରତିନିଧି ଦୀର୍ଘ ସମୟ ଧରି ଯୋଡ଼ି ହୋଇଛନ୍ତି। ପ୍ରକାଶ, ଅନୁଗୁଳରେ ଦଶହରା ପର୍ବ କେମିତି ପାଳନ କରାଯାଉଛି, ଆଜିର ଭକ୍ତିମୟ ପରିବେଶ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଲିପି, ଯେଉଁଭଳି ଆପଣ କହୁଥିଲେ, ଯେମିତି ଆମର ସହଯୋଗୀ କାଳୀଚରଣ ହଉ କଟକରୁ, ଭୁବନେଶ୍ୱରରୁ ସୀମା, ସହରାଞ୍ଚଳରେ ଯେଭଳି ଭାବରେ ଦଶହରା ପାଳନ କରାଯାଏ, ଠିକ ସେହିଭଳି ଯୋଉ ଅନୁଗୁଳ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳ ରହିଛି, ସେ ଗ୍ରାମାଞ୍ଚଳରେ କିଭଳି ଭାବରେ ଦଶହରା ପୂଜା ପାଳନ କରାଯାଏ, ଆପଣଙ୍କୁ ଆମେ ଏଇ ମଣ୍ଡପରେ ଅଛୁ। ଯୋଉ ଯଦି କୁହାଯିବା ଅନୁଗୁଳର ଯୋଉ ଗ୍ରାମାଞ୍ଚଳ ରହିଛି, ହମା ମୀରା ଶାରଦୀୟ ଦୁର୍ଗା ପୂଜା ଯୋଉ ରହିଛି, ସେଇ ମଣ୍ଡପରେ ଅଛୁ। ଆପଣଙ୍କୁ ଆମେ ସେଇ ଦୃଶ୍ୟ ଦେଖିବୁ, ମାଙ୍କର ସେଇ ଚିତ୍ର ଦେଖିବୁ। ଆଜି ମାଙ୍କର ଦଶମୀ ପୂଜା ଥିଲା। ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ ଯେ ମାଙ୍କ ଆଖିରେ ଲୁହ ରହିଛି, କାରଣ ଆସନ୍ତା କାଲି ତାଙ୍କୁ ବିଦାୟ ଦିଆଯିବ। ଏବଂ ଏଇ ଯୋଉ ପୂଜା ମଣ୍ଡପ ରହିଛି, ହମାମୀରାର ଯୋଉ ପୂଜା ମଣ୍ଡପ ରହିଛି, ଗାଁକୁ ଏକାଠି କରିପାରିଛି। ଏବଂ ଆମେ ଯଦି ଦେଖିବା, ସମ୍ପୂର୍ଣ୍ଣ ଗାଁ ସୁସଜ୍ଜିତ ଅଛି ଏବଂ ତୋରଣ ଲଗାଯାଇଛି। ଆପଣ ଯୋଉ ଯଦି ଦେଖିବେ, ଗୋଟେ ଭାଇଚାରା ରହିଛି ଗାଁରେ। ଏଇ ଦଶହରା ପୂଜା ଆସିଲେ ଗାଁର ସମସ୍ତେ ବୁଢା ଠାରୁ ଆରମ୍ଭ କରି ଛୋଟ ପିଲାମାନେ ମଧ୍ୟ ଏଇ ପୂଜାରେ ସାମିଲ ହୁଅନ୍ତି ଓ ନିଜକୁ ସାମିଲ କରନ୍ତି। ତେବେ ଆମ ସହିତ ଅଛନ୍ତି ପୂଜକ, ଆଲୋଚନା କରିବା। ମାଙ୍କର ଆଜି ହଉଛି ଦଶମୀ ପୂଜା, କେମିତି ମାଙ୍କର ପୂଜା ବିଧି ରହିଲା ଆଉ ଆସନ୍ତା କାଲି ମାଙ୍କୁ ବିଦାୟ ଦେବେ, କେତେ ଦୁଃଖ ଲାଗୁଛି?
ଆମ ଗାଁରେ ତ ପ୍ରଥମେ 59ତମ ବର୍ଷର ଦଶହରା ପାଳନ ହେଉଛି। ତାପରେ ଷଷ୍ଠୀରେ କଳସ ଯାତ୍ରା ହୁଏ। କଳସ ଯାତ୍ରା ପରେ ବିଲବରଣ ପୂଜା ହୁଏ, ତାପରେ ସୂର୍ଯ୍ୟ ପୂଜା ହୁଏ। ଏଇଟା ଷଷ୍ଠୀର ଯୋଉ ଉପକରଣ ଗଲା। ତାପରେ ସପ୍ତମୀରେ ସପ୍ତମୀ ପୂଜା ହୁଏ, ଷୋଡ଼ଶ ଉପଚାରରେ ପୂଜା ହୁଏ, ମାଙ୍କର ପୂଜା ହୁଏ, ତାପରେ ପାର୍ଶ୍ୱ ଦେବାଦେବୀଙ୍କର ପୂଜା ହୁଏ।
ଆଜି ଯଦି ଦେଖିବା, ଆମେ ଯଦି ଜଣେ କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେମିତି ଆପଣଙ୍କର ଯୋଉ ହମାମୀରାର ଯୋଉ ପୂଜା କମିଟି ରହିଛି, କେମିତି ଆପଣ ସବୁ ଭାଇଚାରା ମିଶି ଗାଁ ସମ୍ପୂର୍ଣ୍ଣ ସୁସଜ୍ଜିତ, କେମିତି ରହିଛି ଆପଣଙ୍କର ପୂଜା?
ଆମ ଗାଁ 59ତମ ଏଇ ବର୍ଷ ପାଳନ କରୁଛି। ଆମ ଗାଁର ଭାଇଚାରା ଅତି ଉତ୍କୃଷ୍ଟ। ଆମେ ଗୋଟିଏ ମେଢ଼ରୁ 6ଟି 7ଟି ମେଢ଼ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିଛୁ। ଆମ ନିଜ ଭିତରେ ଆମମାନଙ୍କର ସମସ୍ତଙ୍କର ସମନ୍ୱୟ ରକ୍ଷା କରିକି ଆମ ସେଣ୍ଟ୍ରାଲ କମିଟି ତାକୁ ସୁଚାରୁ ରୂପେ ପାଳନ କରେ।
ପ୍ରକାଶ, ଆପଣ ଯେଉଁ ପ୍ରତିକ୍ରିୟା ଆଣୁଥିଲେ ଯେ କେମିତି ଆୟୋଜକ କମିଟିଙ୍କ ମିଳିତ ଉଦ୍ୟମରେ ଇଏ ଦଶହରା ପର୍ବର ଆୟୋଜନ କରାଯାଇଛି ଅନୁଗୁଳ ସହରରେ, ଆଉ ବେଶ ଜାକଜମକରେ ମଧ୍ୟ ଅନୁଗୁଳରେ ଦଶହରା ପର୍ବ ପାଳନ କରାଯାଉଛି। କାଳୀଚରଣ, ଶ୍ରୀମା, ପ୍ରକାଶ ଅନୁଗୁଳରୁ ଆମ ପ୍ରତିନିଧିମାନେ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସମୟ ହୋଇଯାଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।